ବଦଳାଇବେ କି ପାକିସ୍ତାନର ଭାଗ୍ୟ? ପାକିସ୍ତାନୀ ଟିଭି ଚ୍ୟାନେଲ କ୍ୟାପିଟାଲ ଟିଭିର ଅଦ୍ଭୁତ ଦାବି। ଆଇନାରେ ଦେଖାଯାଉନାହିଁ ପାକିସ୍ତାନର ପ୍ରଥମ ମହିଳାଙ୍କ ମୁହଁ। ଥମୁନି ଲଜ୍ଜା। ଜୁନାଗଡ଼ ପରେ ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୂଜା ବୁଲାଇ ନେବା ବାହାନାରେ ତିନି ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପୀଡ଼ିତା। ସେକ୍ଟର 7 ଥାନାର ତଦନ୍ତ ଆରମ୍ଭ, ତିନି ଯୁବକ ଅଟକ। ନନ୍ଦନକାନନ ପରେ ବିଭିନ୍ନ ସ୍ଥାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। ବାଙ୍କି ଏବଂ ବାଂଶପାଳରେ ଦୁଇ ହାତୀ ଅସୁସ୍ଥ, ଚିକିତ୍ସା ପାଇଁ ଯିବେ ଶିମିଳିପାଳ ଡାକ୍ତରୀ ଟିମ୍। ସେପଟେ ରାଉରକେଲା ସମ୍ବଲପୁର ରାଜପଥରେ ହାତୀପଲ, ବନ ବିଭାଗ ପକ୍ଷରୁ ରାସ୍ତା ବନ୍ଦ। ବିଜେପୁର ଯୁଦ୍ଧ ପାଇଁ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ରୀତା ସାହୁ ଏବଂ କଂଗ୍ରେସରୁ ଦିଲୀପ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଆସନ୍ତାକାଲି କରିବେ ନାମାଙ୍କନ ଦାଖଲ। ଏବଂ ପାଖେଇ ଆସୁଛି ଦଶହରା। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ, ଜୋରଦାର ଚାଲିଛି ତୋରଣ କାମ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ସେପଟେ ଆଜିଠୁ ଆରମ୍ଭ ହେଲା ନବରାତ୍ରି।